ଅନଲାଇନରେ ଅର୍ଡ଼ର କିପରି କରାଯାଏ ଆଉ ଆକାଉଣ୍ଟ କିପରି ଖୋଲାଯାଏ। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ YouTube channel Indian Technical Suresh YouTube channel. ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କ ପାଖରେ ଗୋଟେ ନମ୍ବର ଥିବା ଦରକାର, ଯେଉଁ ନମ୍ବରରେ ଆପଣ ଆକାଉଣ୍ଟଟି କ୍ରିଏଟ୍ କରିବେ। ତ ପ୍ରଥମତଃ ମୁଁ ଆପଣଙ୍କୁ ଫ୍ଲିପକାର୍ଟ କଥା କହିବି ଯେ ଫ୍ଲିପକାର୍ଟରେ ଆପଣ ଆକାଉଣ୍ଟ କିପରି ଖୋଲିବେ। ତ ଚାଲନ୍ତୁ, ମୁଁ ମୋ ମୋବାଇଲ ହୋମ୍ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି।
ଫାଇନାଲି ଫ୍ରେଣ୍ଡ, ଆମେ ଆସିଯାଇଛୁ ଆମ ମୋବାଇଲ ହୋମ୍ ସ୍କ୍ରିନ୍ରେ। ତ ଆପଣଙ୍କୁ ଦେଖେଇବି କି ଆପଣ ଅନଲାଇନ୍ରେ ଅର୍ଡ଼ର କରିବା ପାଇଁ କିପରି ଆକାଉଣ୍ଟ ଖୋଲିବେ। ତ ପ୍ରଥମତଃ ମୁଁ ଆପଣଙ୍କୁ ଫ୍ଲିପକାର୍ଟରେ ଆକାଉଣ୍ଟ ଖୋଲିକି ଦେଖେଇବି। ତ ଚାଲନ୍ତୁ, ଫ୍ଲିପକାର୍ଟ ଆପ୍ ଓପନ୍ କରିବା। ତ ମୁଁ ଯାଇକି ଓପନ୍ କରୁଛି। ତ ଓପନ୍ କରିବା, ତ ଲଗ୍ଇନ୍ ଟିକେ ଲୋଡ଼ିଂ ନେଲା। ତ ଦେଖିପାରୁଥିବେ, ଆମେ ହୋମ୍ ସ୍କ୍ରିନ୍ରେ ଆସିଯାଇଛୁ। ତ ତଳକୁ ଟିକେ ଆସି ଦେଖିବେ, ତ home, category, notification, account, cart. ତ ପ୍ରଥମତଃ ଆପଣଙ୍କୁ ଆକାଉଣ୍ଟ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ତ ମୋର ଟିକେ ଲୋଡ଼ିଂ ନେଉଛି, ଟାଇମ୍ ଦେବା। ତ ଦେଖାଯାଉ, ତ ଆସିଗଲା। ତ ଆପଣ ଦେଖିପାରୁଥିବେ, ଉପରେ account, log in to get exclusive offer। ତ ଲଗ୍ଇନ୍, ତ ଏଇ ଯେଉଁ ନୀଳା ସିମ୍ବଲ୍ ଯେଉଁ ଦେଖାଯାଉଛି ଲଗ୍ଇନ୍ର, ତ ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଆପଣ ଯେଉଁ ନମ୍ବରରେ ଖୋଲିବା ପାଇଁ ଚାହୁଁଛନ୍ତି ଫ୍ଲିପକାର୍ଟ ଆକାଉଣ୍ଟ, ତ ପ୍ରଥମତଃ ସେଇ ନମ୍ବରକୁ ଦିଅନ୍ତୁ। ତ ମୁଁ ମୋ ନମ୍ବର ଦେଇଦେଉଛି, ମୋ ସେକେଣ୍ଡ ନମ୍ବର। ତ ଦେଲା ପରେ ଆପଣଙ୍କୁ କଣ୍ଟିନ୍ୟୁକୁ କ୍ଲିକ୍ କରିବାକୁ ହେବ। ତ ଚାଲ, ମୁଁ କଣ୍ଟିନ୍ୟୁ କ୍ଲିକ୍ କରିଦେଲି। ତ କଲା ପରେ ଆପଣଙ୍କ ଯେଉଁ ନମ୍ବର ଦେଲେ ଏବେ, ତ ସେଇ ନମ୍ବରରେ ଗୋଟେ OTP ଯିବ। ସେଇ OTPକି ଆପଣ ଦେବେ। ଚାଲନ୍ତୁ, ମୁଁ ଏବେ ଦେଇଦେଉଛି। ତ OTPଟି ପୂର୍ଣ୍ଣ କରିଦେବା। ତ ଦେଇ ଭେରିଫାଏ କରିଦେବା। ତ ଭେରିଫାଇ ଦେଇଦେବା। ତ ଭେରିଫାଏ କଲା ପରେ ତ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। ତ କ୍ରିଏଟ୍ ତ ହେଇଯାଇଛି। ତ ଚାଲ ଯିବା ଅର୍ଡ଼ର। ତ ଆମେ ତ କୌଣସି ପ୍ରକାର ଅର୍ଡ଼ର କରିନୁ, ତ ଦେଖେଇବନି। ତ ଚାଲ, ତ ଉପରେ ଯେଉଁ ହାଇ ସୁରେଶ ବେହେରା, ତ ମୋର ନାଁଟି ଏପଟେ ଶୋ କରାହେଇଛି। ତ ସେଠି କ୍ଲିକ୍ କରନ୍ତୁ। ତ ଆପଣଙ୍କୁ କିଛି ଅଫର୍ ଯେଉଁ ଚାଲିଛି, ତ ଆପଣ ସେଟା ଶୋ କରିବ। ତ ବ୍ୟାକ୍ ହେଇଯିବା। ତ ବ୍ୟାକ୍ ହେଲା ପରେ ତ ପୁନର୍ବାର ଆକାଉଣ୍ଟକୁ ଯିବା। ଆକାଉଣ୍ଟକୁ ଯାଇ ପ୍ରଥମେ ଆପଣ ଆପଣଙ୍କ ଆଡ୍ରେସ୍ ଏକା ସିଲେକ୍ଟ ଦେଇପାରିବେ। ତାହେଲେ ଆଡ୍ରେସ୍ କେଇଠି ଅଛି ଦେଖିବା। ଏଡ଼ିଟ୍ ପ୍ରୋଫାଇଲ୍, ତ ଆପଣଙ୍କୁ ତଳେ ଯେଉଁ ଦେଖାଯାଏ account setting, Flipkart plus, edit profile। ତ ଚାଲ, ଏଡ଼ିଟ୍ ପ୍ରୋଫାଇଲ୍ କି କ୍ଲିକ୍ କରିବା। କ୍ଲିକ୍ କରିବା ପରେ ତ ଆପଣ ଦେଖିପାରୁଥିବେ, ତ ଆପଣ ପ୍ରଥମେ ଆପଣଙ୍କ ଫାଷ୍ଟ ନେମ୍ ଦେବେ, ତ ଲାଷ୍ଟ ନେମ୍ ଆପଣଙ୍କ ଟାଇଟେଲ୍ ଯାହା ଥିବ ଦେବେ। ତ ସେକେଣ୍ଡରେ ତ ମୋତେ କଟିଗଲା। ତ ପୁନର୍ବାର ଯିବା। ତ ଆପଣଙ୍କୁ ଆପଣଙ୍କ ନମ୍ବର ଦେଇତେ ପଡ଼ିବ। ତ ଚେଞ୍ଜ ପାସୱାର୍ଡ଼, ଡିଟେକ୍ଟିଭ ଆକାଉଣ୍ଟ। ତ ଆପଣ ଯଦି ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରିବା ନେଇକି ଚାହୁଁଛନ୍ତି, ତ ଚେଞ୍ଜ କରିପାରିବେ। ତ ମୁଁ ତ ପ୍ରଥମେ କ୍ରିଏଟ୍ କରିଥିଲି। ତ ସବମିଟ୍ କରିଦେବା। ତ ଆପଣ ସେଭ୍ ଆଡ୍ରେସ୍। ତ ଆପଣ ଯେତେବେଳେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ରଥମେ ଆଡ୍ରେସ୍ କ୍ଲିକ୍ କରନ୍ତୁ, ସେଭ୍ ଆଡ୍ରେସ୍। ଚલો, ଆଡ୍ରେସ୍ ଆପଣ କିଛି ଦେଇପାରିବେ। ତ ପ୍ରଥମତଃ ମୁଁ ଦେଇଛି ଯେ, ତ ମୁଁ ପ୍ରଥମେ ଦେଇଛି, ତ ମୋ ଆଡ୍ରେସ୍ ସବୁ ଦେଇଛି। ତ ପୁନର୍ବାର ଏଡ଼ିଟ୍ କ୍ଲିକ୍ କରିକି ତ ଦେଖାଇ ଦେଉଛି। ତ ଫୁଲ୍ ନେମ୍ ଦେବେ, ଫୋନ୍ ନମ୍ବର ଆପଣଙ୍କ ଯାହା ଥିଲା ଯାହା। ତ ଏଇଟାର ଅଲ୍ଟରନେଟିଭ୍ ଫୋନ୍ ନମ୍ବର, ତ ଆପଣ ଆପଣଙ୍କ ଅନ୍ୟ ଏକ ନମ୍ବର ଦେଇପାରିବେ, ଯେଉଁଥିରେ ଫ୍ଲିପକାର୍ଟ ବାଲା ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କ ପ୍ରଡ଼କ୍ଟ ବିଷୟରେ କହିପାରିବେ। ତ ଆପଣଙ୍କ ଜିଲ୍ଲାର ପିନ୍କୋଡ଼୍ ଦେବାକୁ ପଡ଼ିବ। ତ ଷ୍ଟେଟ୍ ଯେଉଁ ଆମର ଓଡ଼ିଶା, ତ ମୁଁ ଓଡ଼ିଶାରେ, ତ ଓଡ଼ିଶା, ତ ଓଡ଼ିଶାରେ। ତ ଚାଲ ବ୍ୟାକ୍, ତ ପୁନର୍ବାର ଯିବା ଏଡ଼ିଟ୍। ତ ଦେଖିପାରୁଥିବେ, ଓଡ଼ିଶା ଦେବେ ଷ୍ଟେଟ୍। ତ ସିଟି, ତ ମୁଁ ବାଲେଶ୍ୱରରେ ରୁହେ, ତ ବାଲେଶ୍ୱର ଅଛି। ତ ହାଉସ୍ ନମ୍ବର, ବିଲ୍ଡିଂ ନେମ୍, ତ ଆପଣ ଯେଉଁ ହାଉସ୍ ନମ୍ବର ଦେଇପାରିବେ, ଆପଣଙ୍କ ନମ୍ବର, ହାଉସ୍ର ଯେଉଁ ନମ୍ବର ଥାଏ, ତ ସେଇଟା ଦେଇପାରିବେ। ତ ମୋର ତ ନାହିଁ, ତ ମୁଁ ନୋ କରିଦେଇଛି। Road name, area, colony required। ତ ଆପଣଙ୍କ ପାଖାପାଖି ଏରିଆ ଯେଉଁଠାରେ ଆପଣ ଡେଲିଭରି ନେବା ପାଇଁ ଚାହୁଁଛନ୍ତି ଆପଣଙ୍କ ପ୍ରଡ଼କ୍ଟ, ତ ସେଠି ଦେଇପାରିବେ। ତ ଏଇଟା ନିୟର ବାଇ, ତ ଏଠି କ'ଣ ଲେଖା ହେଇଛି? ହଁ, ଏଇଟା near by famous shop, mall, landmark। ତ ଆପଣ ସେକେଣ୍ଡ ଯେଉଁ ଅପସନ୍ ଅଛି, ତ ଆପଣ ଦେଇପାରିବେ। ତ ମୋର ସେଇ ସେମ୍ ଆଡ୍ରେସ୍, ତ ମୁଁ ସେଇ ସେମ୍ରେ ନିଏ। ତ ତଳେ ଆସିକି ଦେଖିପାରିବେ ହୋମ୍, ଟାଇପ୍ ଅଫ୍ ଆଡ୍ରେସ୍। ତ ହୋମ୍, ଯଦି ଆପଣ ଘର ପାଖରେ ଡେଲିଭରି ନେବା ଲାଗି ଚାହୁଁଛନ୍ତି, ତ ହୋମ୍ କରିପାରିବେ। ତ ଆପଣ ଯଦି ୱାର୍କ ଯେଉଁଠାରେ କାମ କରୁଛନ୍ତି, ସେଠିକି ଆପଣ ଡେଲିଭରି ପାଇଁ ଚାହୁଁଛନ୍ତି, ତ ୱାର୍କରେ କ୍ଲିକ୍ କରିକି ତ ସେଭ୍ ଆଡ୍ରେସ୍ କରିପାରିବେ। ତ ଚାଲନ୍ତୁ ଆଉ ଦେଖେଇବି। ତ ସେଭ୍ ଆଡ୍ରେସ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଯଦି ଆପଣ ଅଲଗା ଅନ୍ୟ ଏକ ଆଡ୍ରେସ୍ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଡ଼େଡ଼ ଏ ନ୍ୟୁ ଆଡ୍ରେସ୍, ଅଲଗା ଆଡ୍ରେସ୍ ଦେବା ଲାଗି ଚାହୁଁଛନ୍ତି, ତ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୟେସ୍ କଣ୍ଟିନ୍ୟୁ। ତ ଆପଣଙ୍କୁ ଦେଖିପାରୁଥିବେ। ତ ସେମ୍ ପ୍ରୋସେସ୍ ତ ଆପଣଙ୍କୁ ଦେବାର ଅଛି। ତ ମୁଁ ପ୍ରଥମତଃ ଦେଇସାରିଛି, ତ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଲା ପରେ ତ ଆପଣ ଯଦି ଅର୍ଡ଼ର କରୁଛନ୍ତି, ତ କୌଣସି ଜିନିଷ ଯଦି ଆପଣ ଏଇ ବୁଟ୍ଟି ଅର୍ଡ଼ର କରିବେ, ତ ଅଫର୍ ଚାଲିଛି, ତ ମୁଁ ଦେଖେଇବା ନାହିଁ, ଖାଲି ଆପଣଙ୍କୁ ଦେଖାଇବା ପାଇଁ ତ କରୁଛି। ତ ଏଇଟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ତ ବାଏ ନାଉର ଅପସନ୍ ଦିଆହେଇଛି, ତ ବାଏ ନାଉର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାଇଜ୍ ଯେଉଁ, ତ ମୁଁ କ'ଣଟା ଆପଣଙ୍କୁ ଦେଖିବା ପାଇଁ କହିଦେଉଛି। ତ ଦେଖିଲା ପରେ କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲା ପରେ ତ ପୁନର୍ବାର କଣ୍ଟିନ୍ୟୁ କରିଦେବା। କଣ୍ଟିନ୍ୟୁ କଲା ପରେ ତ ଦେଖାଯାଉ। କଣ୍ଟିନ୍ୟୁ କଲା ପରେ ତ ଆପଣ କିଣିବା ପାଇଁ ଯେଉଁ payment, cash on delivery, net banking, debit card, ATM card, wallet, UPI। ତ ଆମର ଚାଲ କ୍ୟାସ୍ ଅନ୍ ଡେଲିଭରିରେ କ୍ଲିକ୍ କରିଦେବା। ତ ପ୍ଲେସ୍ ଅର୍ଡ଼ର କରିକି ଆପଣଙ୍କୁ ଏଇ କୋଡ଼୍ଟି ଦେବାର ଅଛି। ତ କୋଡ଼୍ଟି କନଫର୍ମ ହେଇଯିବ। ତ ଆପଣଙ୍କ ଅର୍ଡ଼ର କନଫର୍ମ ହେଇଯିବ। ତ ଆପଣଙ୍କର ଯେଉଁ ଅର୍ଡ଼ର କରିସାରିଲା ପରେ, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ମୁଁ ଏ କୋଡ଼୍ଟି ଦେଇଦେଉଛି। ତ ମୁଁ ଏଇ ଅର୍ଡ଼ରଟି ଦେଇଦେଲି, ତ କନଫର୍ମ କରିଦେଲି। ତ ମୋର ଅର୍ଡ଼ରଟି ଏବେ ଦେଖାଯାଉ କ'ଣ ହେଉଛି। ତ ମୋର ଏବେ ଅର୍ଡ଼ର ପ୍ଲେସ୍, ମାନେ ଅର୍ଡ଼ରଟି ହେଇଯାଇଛି, କନଫର୍ମେସନ୍। ତ ମୁଁ ଯେଉଁ ପ୍ରଡ଼କ୍ଟଟି ଅର୍ଡ଼ର କଲି, ତ ଚାଲନ୍ତୁ ମୋ ଆକାଉଣ୍ଟରେ ଦେଖାଉଛି ଅର୍ଡ଼ରଟି। ତ ଆକାଉଣ୍ଟରେ ଯିବା, ତ ଟିକେ ଲୋଡ଼ିଂ ନେବ, ଟିକେ ନେଟୱାର୍କ ସ୍ଲୋ ଅଛି। ତ ଲୋଡ଼ିଂ ନେଲା ପରେ ତ ଆପଣ ଦେଖିପାରୁଥିବେ order, wish list, coupon, help center। ତ ଅର୍ଡ଼ରକୁ କ୍ଲିକ୍ କରନ୍ତୁ। ଅର୍ଡ଼ର, ତ ମୋ ଅର୍ଡ଼ର ଯେବେ ତ ଦେଖିପାରୁଥିବେ, ମୁଁ ଏଇ ପ୍ରଡ଼କ୍ଟଟି ଅର୍ଡ଼ର କଲି। ତ କେଉଁ କେଉଁ ଦିନ ଭିତରେ ଆସିବ? ତ ଅର୍ଡ଼ର କନଫର୍ମ ଆଜି 30 ଡେଟ୍, ତ ଏବେ ହୋଇଥିଲା, ତ 10 ନଭେମ୍ବର ଆସିଯିବ। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, see you next video.